ଗାୟତ୍ରୀଙ୍କ ସହିତ ଯେଉଁ ଉପାସନା ପଦ୍ଧତି କୁହାଯାଇଅଛି, ତାହା ବ୍ରହ୍ମଜ୍ଞାନ ପାଇଁ ଅତି ସୁଲଭ ସାଧନା ଅଟେ। ଛାନ୍ଦୋଗ୍ୟ ଉପନିଷଦ: ମୋଠାରେ ମନକୁ ଲଗାଅ ଏବଂ ମୋଠାରେ ହିଁ ବୁଦ୍ଧିକୁ ଲଗାଅ, ତା'ପରେ ତୁ ମୋ ଭିତରେ ନିବାସ କରିବୁ, ଅର୍ଥାତ୍ ବ୍ରହ୍ମକୁ ପ୍ରାପ୍ତ କରିବୁ। ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଶ୍ରୀମଦ୍ ଭଗବଦ୍ ଗୀତା। ପୁସ୍ତକର ନାମ ବେଦାନ୍ତର ଦର୍ଶନ। ପୁସ୍ତକ ପରିଚୟ: ଭାରତୀୟ ବିଚାରଧାରାରେ ଯେଉଁ ଦର୍ଶନର ପରିଗଣନା ବିଧାନ ଅଛି, ସେଥିମଧ୍ୟରୁ ଶୀର୍ଷସ୍ଥାନୀୟ ଦର୍ଶନ କେଉଁଟି ଅଟେ? ଏହିପରି ଜିଜ୍ଞାସା ହେଲେ ଗୋଟିଏ ନାମ ଆସେ, ତାହା ହେଲା ବେଦାନ୍ତ। ଏହା ଭାରତୀୟ ଦର୍ଶନର ମନ୍ଦିରରେ ଚହଟୁଥିବା ସ୍ୱର୍ଣ୍ଣକଳସ ଅଟେ। ଦର୍ଶନ ଆକାଶର ଉଦୀୟମାନ ସୂର୍ଯ୍ୟ ଅଟେ। ବେଦାନ୍ତର ଅର୍ଥ ବେଦର ଅନ୍ତ ବା ସିଦ୍ଧାନ୍ତ। ତାତ୍ପର୍ଯ୍ୟ ଏହା ଅଟେ, ସେହି ଶାସ୍ତ୍ର ଯାହା ପାଇଁ ଉପନିଷଦ ହିଁ ପ୍ରମାଣ ଅଟେ। ବେଦାନ୍ତରେ ଯେତିକି ବିଷୟରେ ଉଲ୍ଲେଖ ଅଛି, ସେସବୁର ମୂଳ ହେଉଛି ଉପନିଷଦ। ତେଣୁ ବେଦାନ୍ତ ଶାସ୍ତ୍ରର ସେହି ସିଦ୍ଧାନ୍ତ ମାନନୀୟ ଅଟେ, ଯାହାର ସାଧକ ଉପନିଷଦର ବାକ୍ୟ ଅଟେ। ଏହି ଉପନିଷଦକୁ ଆଧାର କରି ବାଦରାୟଣ ମୁନି ବ୍ରହ୍ମସୂତ୍ରର ରଚନା କରିଥିଲେ। ବେଦର ସର୍ବମାନ୍ୟ ସର୍ବଶ୍ରେଷ୍ଠ ସିଦ୍ଧାନ୍ତ ହିଁ ବେଦାନ୍ତର ପ୍ରତିପାଦ୍ୟ ଅଟେ। ଉପନିଷଦରେ ହିଁ ଏହି ସିଦ୍ଧାନ୍ତଗୁଡ଼ିକ ମୁଖ୍ୟତଃ ପ୍ରତିପାଦନ ହୋଇଛି। ତେଣୁ ଏମାନଙ୍କୁ ହିଁ ବେଦାନ୍ତର ପର୍ଯ୍ୟାୟମାନ ମନାଯାଏ। ପରମାତ୍ମାର ପରମ ଗୁହ୍ୟଜ୍ଞାନ ବେଦାନ୍ତ ରୂପରେ ସର୍ବପ୍ରଥମ ଉପନିଷଦରେ ହିଁ ପ୍ରକଟ ହୋଇଅଛି। ଯଦି ଜୀବାତ୍ମା ଆନନ୍ଦ ସ୍ୱରୂପ ହୁଅନ୍ତା, ତାହେଲେ ସେ ଭିନ୍ନ ଭିନ୍ନ ଯୋନିରେ ଦୁଃଖ ପାଆନ୍ତା କାହିଁକି? ଏପଟ ସେପଟ ହୁଅନ୍ତା? ବ୍ରହ୍ମ କିଏ ଅଟନ୍ତି? ଜ୍ୟୋତି ଶବ୍ଦ କାହାର ବାଚକ ଅଟେ? ପ୍ରାଣକୁ ପ୍ରଜ୍ଞାନ ସ୍ୱରୂପ କାହିଁକି କୁହାଯାଇଛି? ଉପାସକ ଏବଂ ଉପାସ୍ୟ ମଧ୍ୟରେ କ'ଣ ଭେଦ ଅଛି? ଆତ୍ମାର ପ୍ରକୃତ ସ୍ୱରୂପ କ'ଣ ଅଟେ? କ'ଣ ଆକାଶ ଶବ୍ଦ ବ୍ରହ୍ମାର୍ଥ ଅଟେ? ପୁସ୍ତକର କିଛି ଅଂଶ। ସଂସାରରେ ଯାହା କିଛି ଦୃଶ୍ୟମାନ ଅଟେ ଏବଂ ଯେଉଁ ପର୍ଯ୍ୟନ୍ତ ଆମର ବୁଦ୍ଧି ଅନୁମାନ କରିପାରେ, ସେସବୁର ମୂଳ ସ୍ରୋତ ଏକମାତ୍ର ପରଂବ୍ରହ୍ମହିଁ ଅଟନ୍ତି। ଭ୍ରାନ୍ତି ହିଁ ବେଦାନ୍ତର ଭାଷାରେ ଅବିଦ୍ୟା ଏବଂ ମାୟା ଅଟେ। ମୁକ୍ତିର ସ୍ୱରୂପରେ ସ୍ପଷ୍ଟୀକରଣ ହେତୁ ବେଦାନ୍ତୀ ଏପରି ଏକ ବ୍ୟକ୍ତିର ଉଦାହରଣ ଦିଅନ୍ତି, ଯାହାର ଗଳାରେ ମୂଲ୍ୟବାନ ହାର ଥାଏ, କିନ୍ତୁ ସେ ଅଜ୍ଞାନବଶତଃ ତାହାକୁ ଖୋଜିବା ପାଇଁ ଏଣେତେଣେ ଘୂରି ବୁଲନ୍ତି। କୌଣସି ବିଜ୍ଞ ପୁରୁଷ ଦ୍ୱାରା ବସ୍ତୁସ୍ଥିତିର ବୋଧ କରାଯିବା ପରେ ସେ ସତ୍ୟକୁ ଜାଣିପାରେ ଏବଂ ସେହି ହାରକୁ ପାଇ ଖୁସି ହୋଇଯାଏ। ବେଦାନ୍ତରେ ମୁକ୍ତି ମଧ୍ୟ ଏହା ହିଁ ଅଟେ। ବ୍ୟକ୍ତି ସାମାନ୍ୟ ବ୍ୟକ୍ତିର ତୁଳନାରେ ସବୁ ପ୍ରକାର ଉତ୍ତମ ଏବଂ ସମାଜ ପାଇଁ ମଧ୍ୟ ହିତକାରୀ ହୋଇଥାଏ। ସମସ୍ତଙ୍କ ଭିତରେ ଈଶ୍ୱର ଏବଂ ଈଶ୍ୱରଙ୍କ ଭିତରେ ସବୁକିଛି ଇତ୍ୟାଦି କଥା କେବଳ ମାନିବା ପାଇଁ ନୁହେଁ, ବରଂ ଜୀବନରେ ପ୍ରୟୋଗ କରିବା ପାଇଁ ଅଟେ। ବେଦ ଆଦି ଆର୍ଷ ଗ୍ରନ୍ଥରେ ସେହି ବ୍ରହ୍ମକୁ ଜଗତର କାରଣ କୁହାଯାଇଅଛି। କାରଣ ସମସ୍ତ ବେଦଶାସ୍ତ୍ର ବ୍ରହ୍ମଙ୍କ ସ୍ୱରୂପର ବର୍ଣ୍ଣନା କରନ୍ତି। ବେଦାର୍ଥର ଚିନ୍ତନ ହେବା ଦ୍ୱାରା ନଶ୍ୱର ଏବଂ ନିତ୍ୟ ବସ୍ତୁର ଧୀରେ ଧୀରେ ସଦ୍ଜ୍ଞାନ ହେବାରେ ଲାଗେ। ସଦ୍ଜ୍ଞାନର ପ୍ରାପ୍ତି ହେଲେ ସାଂସାରିକ କର୍ମ ଏବଂ ବିଷୟ ଭୋଗରୁ ଧୀରେ ଧୀରେ ବିରାଗ ଏବଂ ବ୍ରହ୍ମ ପ୍ରାପ୍ତିରେ ନିକଟତର ହେବାକୁ ଲାଗେ। ଶାସ୍ତ୍ରରେ ଯେଉଁ ବ୍ରହ୍ମକୁ ସତ୍ୟ, ଜ୍ଞାନ, ଅନନ୍ତ ଆଦି ବିଶେଷଣରେ ସମ୍ବୋଧିତ କରାଯାଇଛି, ତାହାକୁ ଜଗତର ସୃଜନ କରିବା ଲୋକ ମଧ୍ୟ କୁହାଯାଇଛି। ତେଣୁ ବେଦଶାସ୍ତ୍ର ହିଁ ବ୍ରହ୍ମଙ୍କ ଲକ୍ଷଣରେ ସଠିକ୍ ପ୍ରମାଣ ଅଟେ। ପୁସ୍ତକର କିଛି ବିନ୍ଦୁ: ବେଦାନ୍ତ ଦର୍ଶନର ସ୍ୱରୂପ ଏବଂ ପ୍ରତିପାଦ୍ୟ ବିଷୟ, ବେଦାନ୍ତର ତତ୍ତ୍ୱ ମୀମାଂସା, ବେଦାନ୍ତରେ ମୁକ୍ତିର ସ୍ୱରୂପ ଏବଂ ସାଧନ ଚତୁଷ୍ଟୟ, ବ୍ୟବହାରିକ ବେଦାନ୍ତ। ଲେଖକଙ୍କ ବିଷୟରେ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ ୩୨୦୦ରୁ ଅଧିକ ପୁସ୍ତକ ରଚନା କରିଛନ୍ତି।